ମଧ୍ୟପ୍ରାଚ୍ୟ ସଂକଟ ସମୟରେ ବିଦେଶୀ ମୁଦ୍ରା ସଞ୍ଚୟ ପାଇଁ ପେଟ୍ରୋଲ ଓ ଡିଜେଲ ବ୍ୟବହାର କମାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶବାସୀଙ୍କୁ ପରାମର୍ଶ ଦେବାପରେ ଲୋକେ ଉଦ୍ବେଗ ହୋଇଛନ୍ତି। ତେବେ ଆଗାମୀ ଦିନରେ ଏସବୁର ଅଭାବ ଦେଖାଦେବା ଆଶଙ୍କା ମଧ୍ୟ ଲୋକଙ୍କ ମନରେ ଉପୁଜିଛି। ଏଭଳି ସ୍ଥିତିରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଏଥିରେ ବିଚଳିତ ହେବାର କିଛି ନାହିଁ, ଦେଶର ହିତ ପାଇଁ ମୋଦୀ ଏପରି କହିଛନ୍ତି। ସିଜିଆଇର ବାର୍ଷିକ ବ୍ୟବସାୟ ସମ୍ମିଳନୀରେ ଭାଷଣ ଦେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଭାରତରେ 60 ଦିନର ଅଶୋଧିତ ତେଲ, ଏଲ୍ଏନ୍ଜି ଏବଂ 45 ଦିନର ଏଲ୍ପିଜି ଷ୍ଟକ୍ ଅଛି। ଯଦି ମଧ୍ୟପ୍ରାଚ୍ୟ ସଂକଟ ଦୀର୍ଘ ସମୟ ଲାଗି ରହେ, ତେବେ ସରକାରଙ୍କୁ ଘରୋଇ ଗ୍ରାହକଙ୍କ ଉପରେ ମଧ୍ୟ ଚାପ ପକାଇବାକୁ ବିଚାର କରିବାକୁ ପଡ଼ିପାରେ। ସରକାର ସବୁ ଦିଗରୁ ଚିନ୍ତା କରି ପଦକ୍ଷେପ ନେଉଥିବା ହରଦୀପ ସିଂ ପୁରୀ କହିଛନ୍ତି।
Closure of the Strait of Hormuz, a process that started on 28th February. We are now into 75th day of that. Let me tell you categorically, we have no supply side problems. We today, the country has more than enough stocks of crude oil.
ମଧ୍ୟପ୍ରାଚ୍ୟ ସଂକଟ ସମୟରେ ବିଦେଶୀ ମୁଦ୍ରା ସଞ୍ଚୟ ପାଇଁ ପେଟ୍ରୋଲ ଓ ଡିଜେଲ ବ୍ୟବହାର କମାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶବାସୀଙ୍କୁ ପରାମର୍ଶ ଦେବାପରେ ଲୋକେ ଉଦ୍ବେଗ ହୋଇଛନ୍ତି। ତେବେ ଆଗାମୀ ଦିନରେ ଏସବୁର ଅଭାବ ଦେଖାଦେବା ଆଶଙ୍କା ମଧ୍ୟ ଲୋକଙ୍କ ମନରେ ଉପୁଜିଛି। ଏଭଳି ସ୍ଥିତିରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଏଥିରେ ବିଚଳିତ ହେବାର କିଛି ନାହିଁ, ଦେଶର ହିତ ପାଇଁ ମୋଦୀ ଏପରି କହିଛନ୍ତି। ସିଜିଆଇର ବାର୍ଷିକ ବ୍ୟବସାୟ ସମ୍ମିଳନୀରେ ଭାଷଣ ଦେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଭାରତରେ 60 ଦିନର ଅଶୋଧିତ ତେଲ, ଏଲ୍ଏନ୍ଜି ଏବଂ 45 ଦିନର ଏଲ୍ପିଜି ଷ୍ଟକ୍ ଅଛି। ଯଦି ମଧ୍ୟପ୍ରାଚ୍ୟ ସଂକଟ ଦୀର୍ଘ ସମୟ ଲାଗି ରହେ, ତେବେ ସରକାରଙ୍କୁ ଘରୋଇ ଗ୍ରାହକଙ୍କ ଉପରେ ମଧ୍ୟ ଚାପ ପକାଇବାକୁ ବିଚାର କରିବାକୁ ପଡ଼ିପାରେ। ସରକାର ସବୁ ଦିଗରୁ ଚିନ୍ତା କରି ପଦକ୍ଷେପ ନେଉଥିବା ହରଦୀପ ସିଂ ପୁରୀ କହିଛନ୍ତି।
Closure of the Strait of Hormuz, a process that started on 28th February. We are now into 75th day of that. Let me tell you categorically, we have no supply side problems. We today, the country has more than enough stocks of crude oil.
ମଧ୍ୟପ୍ରାଚ୍ୟ ସଂକଟ ସମୟରେ ବିଦେଶୀ ମୁଦ୍ରା ସଞ୍ଚୟ ପାଇଁ ପେଟ୍ରୋଲ ଓ ଡିଜେଲ ବ୍ୟବହାର କମାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶବାସୀଙ୍କୁ ପରାମର୍ଶ ଦେବାପରେ ଲୋକେ ଉଦ୍ବେଗ ହୋଇଛନ୍ତି। ତେବେ ଆଗାମୀ ଦିନରେ ଏସବୁର ଅଭାବ ଦେଖାଦେବା ଆଶଙ୍କା ମଧ୍ୟ ଲୋକଙ୍କ ମନରେ ଉପୁଜିଛି। ଏଭଳି ସ୍ଥିତିରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଏଥିରେ ବିଚଳିତ ହେବାର କିଛି ନାହିଁ, ଦେଶର ହିତ ପାଇଁ ମୋଦୀ ଏପରି କହିଛନ୍ତି। ସିଜିଆଇର ବାର୍ଷିକ ବ୍ୟବସାୟ ସମ୍ମିଳନୀରେ ଭାଷଣ ଦେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଭାରତରେ 60 ଦିନର ଅଶୋଧିତ ତେଲ, ଏଲ୍ଏନ୍ଜି ଏବଂ 45 ଦିନର ଏଲ୍ପିଜି ଷ୍ଟକ୍ ଅଛି। ଯଦି ମଧ୍ୟପ୍ରାଚ୍ୟ ସଂକଟ ଦୀର୍ଘ ସମୟ ଲାଗି ରହେ, ତେବେ ସରକାରଙ୍କୁ ଘରୋଇ ଗ୍ରାହକଙ୍କ ଉପରେ ମଧ୍ୟ ଚାପ ପକାଇବାକୁ ବିଚାର କରିବାକୁ ପଡ଼ିପାରେ। ସରକାର ସବୁ ଦିଗରୁ ଚିନ୍ତା କରି ପଦକ୍ଷେପ ନେଉଥିବା ହରଦୀପ ସିଂ ପୁରୀ କହିଛନ୍ତି।
Closure of the Strait of Hormuz, a process that started on 28th February. We are now into 75th day of that. Let me tell you categorically, we have no supply side problems. We today, the country has more than enough stocks of crude oil.